ଆମେ ଆସି ପହଞ୍ଚିଛୁ ନା ଗୁଣୁପୁରର ଜଗନ୍ନାଥ ମନ୍ଦିର ନିକଟରେ। ଆଜି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଦେବ ସ୍ନାନ ପୂର୍ଣ୍ଣିମା। ଦୀର୍ଘ 2 ବର୍ଷ ପରେ ଆଜି ଏଇ ମନ୍ଦିରରେ ଚହଳ ଦେଖିବାକୁ ମିଳିଛି। ଆଉ ଆଜି ପ୍ରଭୁଙ୍କର ଯେଉଁ ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଉ କେଉଁଭଳି ରହିଛି ନୀତିକ୍ରାନ୍ତି ଆଉ କ'ଣ ବର୍ତ୍ତମାନ ଚାଲୁ ରହିଛି, ଆଉ ସେଇ ବିଷୟରେ ଆମ ପାଖରେ ଜଣେ ସେବାୟତ ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିନେବା। ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଉ ଜଗନ୍ନାଥଙ୍କ ଯେଉଁ ନୀତିକ୍ରାନ୍ତି ରହିଛି, କ'ଣ କ'ଣ ରହିଛି, ସେ ଉପରେ କିଛି ଜଣାଇବେ।
ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ହୁଏ, ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି ହୋଇଥିଲା। ତାପରେ 2ଟା ଅଧରୁ ଆମେ ରତ୍ନ ସିଂହାସନରୁ ଠାକୁରଙ୍କୁ ଓହ୍ଲେଇଥିଲୁ ଏବଂ ସ୍ନାନ ବେଦିକି ନେବା ପାଇଁ ଆଉ ତାଙ୍କର ପୋଷାକ ପରିବର୍ତ୍ତନ କରାଯାଇଥିଲା। ତାପରେ ଆମର ଏଇଠି ଅଛି ପୂର୍ବରୁ ଯାହା ବିଧିବଦ୍ଧ ଭାବରେ ତିନିଟା ସାହିର ଯେଉଁ ବ୍ରାହ୍ମଣ ଦେବତାମାନେ ଅଛନ୍ତି, ସେମାନେ ଠାକୁର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରନ୍ତି। ସେଇ ପ୍ରକାରେ ପହଣ୍ଡି ବିଜେ କରାଯାଇଥିଲା ଏବଂ ରତ୍ନ ଆମ ବେଦୀଠୁ ଆମେ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ନେଇଥିଲୁ। ବର୍ତ୍ତମାନ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏଠି ବଡ଼ ମନ୍ଦିର ସରିବା ପରେ ଆମର ଯେଉଁ ବାଲାଜୀ ମଠ ରହିଛି, ସେଠି ମଧ୍ୟ ତଦରୂପ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସନ୍ଧ୍ୟା ସୁଦ୍ଧା ସରିବ।
ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଆଜି ସ୍ନାନ ମଣ୍ଡପରେ ବିଜେ ହେବେ। ଆଜି ପ୍ରାତଃକାଳରୁ ଆମର ସବୁଦିନ ଭଳି ଦ୍ୱାର ପୂଜା ନୀତି ପରେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ହେଲା। ପରବର୍ତ୍ତୀ ସମୟରେ ଠାକୁରଙ୍କ ସ୍ନାନ ଇତ୍ୟାଦି ଯାହା ନିତ୍ୟକର୍ମ ସମାପନ କରି ଠାକୁରଙ୍କୁ ମହାପ୍ରସାଦ ମଧ୍ୟ ସମର୍ପଣ ହୋଇଛି। ବର୍ତ୍ତମାନ ଆମର ଗୁଣପୁର ଅଞ୍ଚଳର ପରମ୍ପରା, ଶ୍ରୀକ୍ଷେତ୍ରରେ ସ୍ନାନ ହେବା ପରେ ହିଁ, ଯେହେତୁ ପ୍ରତିବର୍ଷ ହୁଏ, ଅପରାହ୍ନରେ ଆମର ଏହି ସ୍ଥାନରେ ସ୍ନାନ ମଣ୍ଡପକୁ ଠାକୁର ଯିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ପ୍ରବଳ ଭିଡ଼ ଆରମ୍ଭ ହେଲାଣି ଏବଂ ବିଭିନ୍ନ ସ୍ଥାନର ସଂକୀର୍ତ୍ତନ ମଣ୍ଡଳୀ ଆସି ମଧ୍ୟ ସଂକୀର୍ତ୍ତନ କାମ ଆରମ୍ଭ ହେଲା। ରତ୍ନ ସିଂହାସନରୁ ଠାକୁରଙ୍କୁ ଅବତରଣ କରାଯାଇଛି। ବର୍ତ୍ତମାନ କିଛି ସମୟ ଭିତରେ ଠାକୁରଙ୍କର ନୀତି ସମାପନ କରି ସ୍ନାନ ମଣ୍ଡପକୁ ବିଜେ ହେବେ। ଆମର ସେବକ ବୃନ୍ଦ ମଧ୍ୟ, ସେବାୟତ ବୃନ୍ଦ ସମସ୍ତେ ପହଞ୍ଚି ଯାଇଛନ୍ତି। ପୋଲିସ
ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କଠୁ ବୁଝିନେବା ଯେ ମହାମାରୀ କରୋନା ପରେ ଯେଉଁ କରୋନା ପାଇଁ ଯେଉଁ 2 ବର୍ଷ କାଳ ବନ୍ଦ ରହିଥିଲା, ଆଜି କରୋନା ମୁକ୍ତ ହେଲା ପରେ ଯେଉଁ ରଥଯାତ୍ରା ଦେଖିବାକୁ ବା ଦେବ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଆସିଛନ୍ତି, ଗୋଟେ ଭକ୍ତ ଅଛନ୍ତି, ତାଙ୍କଠୁ ବୁଝିନେବା କ'ଣ ଲାଗୁଛି, ଆଜି ପରିବେଶ କେଉଁଭଳି ଭାବରେ ଲାଗୁଛି ଆଉ ଆଗାମୀ ଦିନରେ ଯେଉଁ କରୋନା ମହାମାରୀ ପାଇଁ ବନ୍ଦ ଥିଲା, ବର୍ତ୍ତମାନ କେଉଁଭଳି ଭାବରେ କ'ଣ ଲାଗୁଛି?
ଜୟ ଜଗନ୍ନାଥ। ଆଉ ଆଜିର ଏଇ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ଗତ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଆଜି ପ୍ରବଳ ଜନସମାଗମ ହେଇଛି ଏବଂ ସୁଦୂର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ବହୁ ସଂଖ୍ୟାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆମକୁ ମଧ୍ୟ ଅତ୍ୟନ୍ତ ଖୁସି ଲାଗୁଛି। ଜୟ
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିଲେ ଯେ ଲୋକଙ୍କ ମଧ୍ୟରେ ମନରେ ମଧ୍ୟ ଯେଉଁ ଉତ୍କଣ୍ଠ ଆଗ୍ରହ ଲାଗି ରହିଛି, ଦେଖି ବହୁତ ଖୁସି ଲାଗିଲା। ବାକି ରହିଲା ଆଉ ରଥଯାତ୍ରା। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ବି ନ୍ୟୁଜ୍ ଓଡ଼ିଶା।